8 ଘଣ୍ଟିଆ ଦଶପଲ୍ଲା ବନ୍ଦ। ଆଜି 8 ଘଣ୍ଟିଆ ଦଶପଲ୍ଲା ବନ୍ଦ ପାଳନ କରୁଛି ବିଜେପି। ବିଜେପି ପକ୍ଷରୁ ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ଗାଡ଼ି ମଟରଗୁଡ଼ିକୁ ଯିବା ଆସିବା କରୁଥିବା ବେଳେ ଦୋକାନ ବଜାର ଠାରୁ ଆରମ୍ଭ କରି ଗାଡ଼ି ମଟର ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏହା ସହିତ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛି ବିଜେପି। ସେପଟେ ପୋଲିସ ବିଜେପି ନେତା ରାଘବ ମଲ୍ଲିକଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଦଶପଲ୍ଲା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ। ସଞ୍ଜୀବ, ଆଜି ବିଜେପି ପକ୍ଷରୁ 6 ଘଣ୍ଟିଆ ଏ ବନ୍ଦ ଡାକରା ଦିଆଯାଇଛି, ଦଶପଲ୍ଲା ବନ୍ଦ ଡାକରା ପ୍ରଭାବ, 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରଭାବ କ'ଣ ରହିଛି ଏବଂ ବର୍ତ୍ତମାନ ଚିତ୍ର କ'ଣ ବିଭିନ୍ନ ସ୍ଥାନରେ ଦଶପଲ୍ଲା ଅଞ୍ଚଳରେ?
ବିଜେପି ପକ୍ଷରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦଶପଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଦଶପଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ ବିଜେପି ପକ୍ଷରୁ ଆଜି ଆନ୍ଦୋଳନ କରାଯାଇ ସମ୍ପୂର୍ଣ୍ଣ ଭାବେ ଦଶପଲ୍ଲା ବନ୍ଦ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଯେମିତିକି ସକାଳୁ ଦେଖିବାକୁ ଗଲେ ରାଘବ ମଲ୍ଲିକ, ଯିଏ ବିଜେପି ନେତା, ରାଜ୍ୟ ସାଧାରଣ ସମ୍ପାଦକ, ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଆଦିବାସୀ ମୋର୍ଚ୍ଚାର ରାଘବ ମଲ୍ଲିକଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ସଫଳ କରିବା ପାଇଁ ଯାଉଥିଲେ। କିନ୍ତୁ ଦେଖିବାକୁ ଗଲେ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ରାଘବ ମଲ୍ଲିକ, ବିଜେପି ନେତା ରାଘବ ମଲ୍ଲିକକୁ ପୋଲିସ ଉଠାଇ ନେଇଥିଲା। ଉଠାଇ ନେବା ପରେ ବର୍ତ୍ତମାନ ଆନ୍ଦୋଳନ ଅଧାରେ ଅଟକିଲା ଏବଂ ପୋଲିସ ଦଶପଲ୍ଲା ସହରର ପ୍ରତ୍ୟେକ ଗଳି କନ୍ଦିଠୁ ଆରମ୍ଭ କରି ରାଜରାସ୍ତା ଉପରେ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ, ରାଘବ ମଲ୍ଲିକକୁ ଉଠାଇ ନେବା ପରେ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ପୋଲିସ ପ୍ଲାଟୁନ ଏଠି ଫ୍ଲାଗ ମାର୍ଚ୍ଚ କରିଛି। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ସ୍ଥିତି ଯଦି ଦେଖିବା, କୌଣସି ପ୍ରକାର ଏଠି ଆନ୍ଦୋଳନ ନାହିଁ। ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଅଛି। ଦୋକାନ ବଜାର ଯେମିତି ଖୋଲିବା କଥା ଖୋଲୁଛି ଏବଂ ଗାଡି ମଟର ଚଳାଚଳ ମଧ୍ୟ ସ୍ୱାଭାବିକ ହେଉଛି। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି।
ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା ପାଇଁ। ସଞ୍ଜୀବ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।